1 ନମ୍ବର କ, ଆସ କଥାବାର୍ତ୍ତା ହେବା। ଜାପାନ ଦେଶ କେଉଁ ନାମରେ ଜଣାଶୁଣା? ଜାପାନ ଦେଶ ସୂର୍ଯ୍ୟୋଦୟର ଦେଶ ନାମରେ ଜଣାଶୁଣା। ଖ, ଜାପାନ ଓ ଭାରତର ସମୟ ମଧ୍ୟରେ କେତେ ତଫାତ୍? ଜାପାନ ଓ ଭାରତର ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟର ତଫାତ୍। ଭାରତୀୟ ସମୟ 3 ଘଣ୍ଟା 30 ମିନିଟରେ ପଛୁଆ। ଗ, ଜାପାନ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ? ଜାପାନ ରାସ୍ତାରେ ଟ୍ରାଫିକ୍ ଲାଇଟର ସଂକେତ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ହୋଇଥାଏ। ଆମ ଦେଶ ଭଳି ସେଠାରେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି ନାହିଁ। ଘ, ଜାପାନୀମାନେ ବର୍ଜ୍ୟବସ୍ତୁରୁ କ'ଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରିଥାନ୍ତି? ଜାପାନୀମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ତିଆରି କରିଥାନ୍ତି। ନେକ୍ସଟ, ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି? ଜାପାନୀମାନେ ଅନ୍ୟମାନଙ୍କୁ ଅଭିବାଦନ ଜଣାଇଥିବା ବେଳେ ପୂରା ଅଣ୍ଟା ଠାରୁ ନଇଁ ସମ୍ମାନ ଜଣାଇଥାନ୍ତି। 2 ନମ୍ବର, କ ସ୍ତମ୍ଭରେ ସହିତ ଖ ସ୍ତମ୍ଭରେ ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ଯେପରି ଖାଲ ଢିପ, ଖେଳକୁଦ, ତାପରେ କ'ଣ ହେବ? ଧୂଳି ମାଟି, ତାପରେ ସଭା ସମିତି, ତାପରେ ଯାନବାହନ, ଯନ୍ତ୍ରପାତି, ରାସ୍ତାଘାଟ। ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ, ମୁଁ ଯଦି ଯିବି ତେବେ ମୋ ପାଇଁ ପୋଷାକ କିଣି ନେବି। ତ ଡେସ୍ ପୂରଣ କ'ଣ ହେଲା? ଯଦି। ଖ, ରାତି ଯେମିତି ରୂପରେ ସୁନ୍ଦର, ଡେସ୍ ପୂରଣ ହେବ, ସେମିତି ଗୁଣ ମଧ୍ୟ ଅଧିକାରିଣୀ। ଗ, ବାପା ପୋଷାକ, ସେଠି କ'ଣ ହେବ? ଏବଂ ମିଠେଇ ଦେଲେ। ତୁ ଆସିବା ବେଳେ ତା ଅପାଙ୍କୁ ସାଙ୍ଗରେ ଆଣିବୁ ତ? ନେକ୍ସଟ, ତୁ ତ ଆଗରୁ ତାଙ୍କୁ ଦେଖି ନ ଥିଲୁ, ତେବେ ଚିହ୍ନିଲୁ କିପରି? ତଳେ ଶବ୍ଦଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖିବା। ଶିକ୍ଷିକା ଶିକ୍ଷକ, ପରିଚାଳକା ପରିଚାଳକ, ସଂଯୋଜିକା ସଂଯୋଜକ, ଛାତ୍ରଛାତ୍ରୀ, ବୟସ୍କ ବୟସ୍କା। 5 ନମ୍ବର, କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜାଯାଉଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଉଥିବା ଏକ ତାକୁ କ୍ରିୟାପଦ। ସେହିପରି ତଳ ବାକ୍ୟଗୁଡ଼ିକରୁ ଯେଉଁ ଶବ୍ଦଗୁଡ଼ିକ କ୍ରିୟାପଦ ତା ତଳେ ଗାର ଦେବା। ତ କ'ଣ ହେବ? ଆମେ ନରିତା ବିମାନ ବନ୍ଦରରେ ଓହ୍ଲେଇଲୁ। ତ ଏଇଠି କ୍ରିୟାପଦ ହେବ ଓହ୍ଲେଇଲୁ। ଖ, ସେମାନେ ପରସ୍ପର କଥା ହେଉଛନ୍ତି। ତ ହେଉଛନ୍ତି ହେଲା କ୍ରିୟାପଦ। ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି। କୁହନ୍ତି ହେଲା ଆମର କ୍ରିୟାପଦ, ଏଇ ତଳେ ଗାର ଟାଣିବା। ପିଲାମାନେ ଖାଲି ବଣଭୋଜି କରିବେ। ତ କରିବେ ହେଲା କ୍ରିୟାପଦ। ମୁଁ ଶିକ୍ଷକଙ୍କୁ ମୋ ଅସୁବିଧା ଜଣେଇଲି। ଜଣେଇଲି ସେଟା ହେଲା କ୍ରିୟାପଦ। ବାମ ପାଖ ଗୋଲେଇର ଶବ୍ଦ ସହିତ ଡାହାଣ ପାଖ ଗୋଲେଇର ସମ୍ପର୍କ ଥିବା ଶବ୍ଦଟି ଏକାଠି କରି ଲେଖିବା। ଯେପରି ଦେଇଛି ନିଘୋଡ଼ ନିଦ, ତ ହେବ ଏଠି ପ୍ରଚଣ୍ଡ ଖରା, ଅତ୍ୟନ୍ତ ଆନନ୍ଦ, ଉତ୍କଟ ଗନ୍ଧ, କଠୋର ଦଣ୍ଡ, ଅସହ୍ୟ ଯନ୍ତ୍ରଣା, କୋମଳ ସ୍ୱର। 7 ନମ୍ବର, ତଳେ ଉକ୍ତିଗୁଡ଼ିକରେ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ରୀତା ଶବ୍ଦ ବଦଳରେ ଆଉ ଯେଉଁ ଶବ୍ଦ ବ୍ୟବହାର କଲେ ତା ବ୍ୟବହାରର ଅର୍ଥ ବଦଳିବ ନାହିଁ, ସେହି ପଦକୁ ତା ପାଖ ବନ୍ଧନୀ ମଧ୍ୟରେ ଲେଖିବା। ଯେପରି ରୀତା ଗୋଟିଏ ସୁନ୍ଦର ଝିଅ। ତ ବନ୍ଧନୀ ଦେଇଛି ସେ ତୃତୀୟ ଶ୍ରେଣୀରେ ପଢ଼େ। ତ କ, ରୀତା ଡେସ୍ ଗୋଟିଏ ଗୁଲଗୁଲିଆ ଭାଇ ଅଛି। ତ ଏଇଠି ଡେସ୍ ହେବ ରୀତାର ତାର ଗୋଟିଏ ଗୁଲଗୁଲିଆ ଭାଇ ଅଛି। ଖ, ରୀତାର, ତ ସେ ବନ୍ଧନୀ ଥିବା ତାର ବାପା ରୀତା ପାଇଁ ଓ ଡେସ୍ ହେବ ତା ଭାଇ ପାଇଁ ଦୁଇଟି ଖେଳନା ଆଣିଲେ। ତ ହେବ ରୀତାର ତାର ବାପା ରୀତା ପାଇଁ ଓ ତା ଭାଇ ପାଇଁ ଦୁଇଟି ଖେଳନା ଆଣିଲେ। ଘରେ ରୀତାକୁ ବନ୍ଧନୀ ହେବ ତାକୁ ବଡ଼ ଖେଳଣାଟି ଦେଲେ। ତ ହେବ ରୀତା ବଦଳରେ ତାକୁ, ରୀତା ବଦଳରେ ତାକୁ ହେବ। 8 ନମ୍ବର, ଲୋକଟି ରାସ୍ତାରେ ସାଇକେଲ ଚଲାଇ ଯାଉଛି। ଏହି ବାକ୍ୟରେ ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ବୁଝାଉଛି। ବହୁତ ଲୋକ ବୁଝାଇବାକୁ ହେଲେ ଗୋଟିଏ ବାକ୍ୟରେ ହେବ, ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ପଦ ବହୁତ ବା ଅନେକ ଅର୍ଥ ବୁଝାଇବା ପାଇଁ କ'ଣ ହେବ, ସେହି ଅନୁସାରେ ବଦଳାଇ ଲେଖିବା। କ. ଗାଈଟି ପଡ଼ିଆରେ ଚରୁଥିଲା। ଗାଈଗୁଡ଼ିକ ପଡ଼ିଆରେ ଚରୁଥିଲେ। ଖ. ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି। ତ ହେବ, ସେଦିନ ଆମେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ଗ. ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି। ମହିଳାମାନେ ଆମକୁ ଅପେକ୍ଷା କରିଛନ୍ତି। ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ। ବସ୍ ଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବ। ନେକ୍ସଟ, କୃଷ୍ଣମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ। କୃଷ୍ଣମୋହନ ବାବୁଙ୍କ ଝିଅମାନେ ବହୁତ ଚାଲାକ। 9 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ. ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ଜାଣିପାରିଥିଲେ କିପରି? ଉତ୍ତର ହେଲା। ଖ. ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ତୁମେ କ'ଣ ବୁଝୁଛ ଲେଖ। ଉତ୍ତର ହେଲା। ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଯାହା ଜାଣିଲ ଲେଖ। ନେକ୍ସଟ, ଭାରତୀୟ ପିଲା ତିନିଜଣ ସେଦିନ ପ୍ରାତଃଭୋଜନ ଖାଇପାରିଲେ ନାହିଁ କାହିଁକି? ନେକ୍ସଟ, ମନ ଜାଣି ଫଳ, ଏଥିରୁ ତୁମେ କ'ଣ ବୁଝ? ଜାପାନୀମାନେ ଦୋକାନରୁ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି କାହିଁକି? 10 ନମ୍ବର, ତଳେ ଲିଖିତ ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଅଭିଳାଷ, ମୋ କନ୍ୟାକୁମାରୀ ବୁଲିଯିବା ପାଇଁ ଅଭିଳାଷ ଅଛି। ଅଗ୍ରସର, କଇଁଛଟି ଧୀରେ ଧୀରେ ଅଗ୍ରସର ହେଉଛି। ଅନୁସନ୍ଧାନ, ପିଲାମାନେ ନିୟମିତ ବିଦ୍ୟାଳୟକୁ ଆସୁଛନ୍ତି ନା ନାହିଁ ଅନୁସନ୍ଧାନ କରାଯାଉଛି। ଅଭିବାଦନ, ଆମେ ଆମ ନୂତନ ଶିକ୍ଷକଙ୍କୁ ଅଭିବାଦନ ଜଣାଇଲୁ। ଆଗ୍ରହ, ଦୀପାର ଅଙ୍କ କଷିବାରେ ଭାରି ଆଗ୍ରହ। 11 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପଢ଼। ପ୍ରତି ବାକ୍ୟ ପାଇଁ ପ୍ରଶ୍ନମାନ ଗଢ଼। କ. କୋଟିଏରେ ରାସ୍ତାଘାଟ ପୂରା ଚକଚକ ଦିଶୁଥାଏ। କୋଟିଏର ରାସ୍ତାଘାଟ କିପରି ଦିଶୁଥାଏ? ଖ. ଜାପାନର ରାସ୍ତାର ଛକମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟର ସଂକେତ ଯଥେଷ୍ଟ। ଜାପାନର ରାସ୍ତାର ଛକମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ଯଥେଷ୍ଟ ହୋଇଥାଏ? ଗ. ଗ୍ରାହକ ଜାପାନୀ ୟୋନ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳିଉଠେ। ଗ୍ରାହକ କ'ଣ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳିଉଠେ? ଘ. ଦୈନନ୍ଦିନ ଜୀବନରେ ଆବର୍ଜନା ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ଦୈନନ୍ଦିନ ଜୀବନରେ କାହାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି? ଘ ଙ। ଜାପାନୀ ଛାତ୍ରମାନେ ଗଣିତ, ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ଜାପାନୀ ଛାତ୍ରମାନେ କେଉଁ ବିଷୟରେ ପଛୁଆ ନୁହନ୍ତି? ଚ. ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ?